ଜଟଣୀ ମହାବିଦ୍ୟାଳୟର 45ତମ ସାମ୍ବତ୍ସରିକ ଉତ୍ସବ ମହାବିଦ୍ୟାଳୟର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଅଭୟ କୁମାର ବାରିକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ମହାନ ସାରସ୍ୱତ ସାଧକ ତଥା ବରିଷ୍ଠ ଡକ୍ଟର ରଜତ କୁମାର କର ଓ ମୁଖ୍ୟ ବକ୍ତା ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀର କାର୍ଯ୍ୟକାରୀ ସଦସ୍ୟ ତଥା ବରିଷ୍ଠ ସାହିତ୍ୟିକ ଡକ୍ଟର ନୃସିଂହଚରଣ ଷଡ଼ଙ୍ଗୀ ଯୋଗଦାନ କରି ଛାତ୍ରମାନଙ୍କ ଜୀବନଚର୍ଯ୍ୟା ତଥା ଶିକ୍ଷକ ଓ ଛାତ୍ରମାନଙ୍କ ମଧ୍ୟରେ ଥିବା ଉତ୍ତମ ସମ୍ପର୍କର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ସାଂସ୍କୃତିକ ପରିଷଦର ସାମ୍ବତ୍ସରିକ ଉତ୍ସବର ସଂଯୋଜିକା ପ୍ରାଧ୍ୟାପିକା ପ୍ରିୟଦର୍ଶିନୀ ପଟ୍ଟନାୟକ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ମହାବିଦ୍ୟାଳୟର ପ୍ରଶାସନିକ ଅଧିକାରୀ ଡକ୍ଟର ସନ୍ତୋଷ କୁମାର ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରଥା ସିଦ୍ଧଧାରରେ ଦୀର୍ଘ 25 ବର୍ଷ ନିରବଚ୍ଛିନ୍ନ ଭାବେ କାର୍ଯ୍ୟ ସମ୍ପାଦନ କରିଥିବା ମହାବିଦ୍ୟାଳୟର କନିଷ୍ଠା କିରାଣୀ ଶ୍ରୀମତୀ ସଂଯୁକ୍ତା ଦାସ ଓ ପ୍ରାକ୍ତନ ଅଧ୍ୟକ୍ଷ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏତଦ୍ବ୍ୟତୀତ ବିଭିନ୍ନ କ୍ଷେତ୍ର ତଥା ଅଧ୍ୟୟନରେ ପାରଦର୍ଶିତା ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଆଜିର ଉକ୍ତ ସଭାରେ ଡକ୍ଟର ରାଜୀବ କର, ଅଜିତ ସୁନ୍ଦର ରାୟ, ଅନୁପ କୁମାର ମହାନ୍ତି, କଳ୍ପନା ସାହୁ, ଡକ୍ଟର ତପସ୍ୱିନୀ ମିଶ୍ର, ରଜନୀ କୁମାର ନାୟକ, ଡକ୍ଟର ବେଣୁଧର ଦାସ, ବାଳକୃଷ୍ଣ ଚୌଧୁରୀ, ପରମିତା ପ୍ରହରାଜ, କାର୍ତ୍ତିକ ଦାସ, ଅନିଲ ନନ୍ଦ, ପ୍ରତାପ ମହାପାତ୍ର ଓ କଲେଜର ସମସ୍ତ କର୍ମଚାରୀ ଯୋଗଦାନ କରି କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ଖୋର୍ଦ୍ଧାରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ଜିଲ୍ଲା ଖବର।
ଆଜି ଆମ ମହାବିଦ୍ୟାଳୟର 45ତମ ବାର୍ଷିକ ଉତ୍ସବ। ମୋତେ ବହୁତ ଭଲ ଲାଗିଲା। ଆମର ପିତୃକଳ୍ପ ଡକ୍ଟର ରଜତ କର ଏବଂ ମୋର ଅଗ୍ରଜ ପ୍ରତିମା ଡକ୍ଟର ନୃସିଂହ ଷଡ଼ଙ୍ଗୀ ଆଜି ମୁଖ୍ୟ ଅତିଥି ଏବଂ ମୁଖ୍ୟ ବକ୍ତା ଭାବରେ ଆସିଥିଲେ ଏବଂ ସେମାନଙ୍କର ଓଜସ୍ୱିନୀ ଭାଷଣ ଦ୍ୱାରା କେବଳ ମୋ ପିଲାମାନେ ଯେ ଉଦ୍ବୁଦ୍ଧ ହୋଇଛନ୍ତି ତାହା ନୁହଁ, ଆମେ ସମସ୍ତେ ଉଦ୍ବୁଦ୍ଧ ହେଇଛୁ। ଏବଂ ଏ ଅନୁଷ୍ଠାନ 45 ବର୍ଷର ଅନୁଷ୍ଠାନ ହେଲେ ମଧ୍ୟ ଏପର୍ଯ୍ୟନ୍ତ ତା'ର ନାଁରେ ନିଜସ୍ୱ ଜମି ନଥିବାରୁ ତାହା UGC।
ଜଟଣୀ ମହାବିଦ୍ୟାଳୟ ତାଙ୍କ ବାର୍ଷିକ ଉତ୍ସବରେ ମୋତେ ଡାକିଲେ ଏବଂ ଏ ବାର୍ଷିକ ଉତ୍ସବରେ ମୋତେ ସମ୍ବର୍ଦ୍ଧିତ କଲେ। ମୋତେ ଭଲ ଲାଗିଲା, କାହିଁକି ନା ମୁଁ ଶିକ୍ଷା ବିଭାଗରେ ଅଧ୍ୟାପକ ଭାବରେ 6.5 ବର୍ଷ ଥାଇ ଶିକ୍ଷାର ପ୍ରଶାସନରେ ରହିଗଲି ଶେଷ ପର୍ଯ୍ୟନ୍ତ। କିନ୍ତୁ ଭିତରେ ଏଇ ଛାତ୍ର ଶିକ୍ଷକ ପରିବେଶ, କଲେଜର ଆବହାୱା ମୋତେ ଭଲ ଲାଗେ। ତେଣୁ ଯେତେବେଳେ ଯେଉଁଠି ବହୁ କଲେଜରେ ଭାଷଣ ଦେଇଛି, ମୋତେ ଆନନ୍ଦ ଲାଗିଛି। ମୁଁ ପିଲାଙ୍କୁ କହିଛି। ଆଜି ମଧ୍ୟ ବହୁ ଦିନ ପରେ ବହୁ ପିଲାଙ୍କ ସମାବେଶ, ଅଧ୍ୟାପକମାନଙ୍କର ଅତ୍ୟନ୍ତ ଆନ୍ତରିକ ସମାବେଶ ଭିତରେ ରହି ମୁଁ ଅତ୍ୟନ୍ତ ଅଭିଭୂତ ହେଲି। ସେମାନଙ୍କ ଆନ୍ତରିକ ଶ୍ରଦ୍ଧା ମୋ ବିଷୟରେ କେତେ ଗୁଡ଼େ ଭଲ କଥା, ଭଲ ଲାଗିଲା।